Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ କିଛି ଜରୁରୀ ସୂଚନା ଦେବା ପାଇଁ ଏ ଭିଡ଼ିଓଟି କରିଛି। ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ମୋତେ ଦୁଇ ତିନିଟା ମେଲ୍ ଆସିଛି ୱିଥ୍ ସ୍କ୍ରିନସଟ୍, ଦେଖନ୍ତୁ ଆପଣମାନେ। ଓକେ, ତ ଏଇଭଳିଆ କିଛି କମେଣ୍ଟସ୍ ପାଇଁ ମୁଁ ଆଜିର ଭିଡ଼ିଓ କରୁଛି, ଆପଣମାନଙ୍କୁ ଆଲର୍ଟ କରିବା ପାଇଁ, କାହିଁକିନା ନହେଲେ ଆପଣମାନେ ଫସିଯିବେ। ଏମିତି କିଛି ଜିନିଷରେ ଆପଣ ଫସିଯିବେ ଯେଉଁଟା ଆପଣ କଳ୍ପନା ବି କରିପାରିବେନି। ତ ସେଇଭଳିଆ କିଛି ଆପଣ ଫସିଯିବେ। ତ ସେଥିପାଇଁ ମୋତେ ଭିଡ଼ିଓ ଅର୍ଜେଣ୍ଟ ବନାଇବା ପାଇଁ ପଡ଼ିଲା। ଆପଣଙ୍କୁ ପ୍ରାୟ ଟାଇମ୍ କହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ 1000 ସବସ୍କ୍ରାଇବର, 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ ହେଲା ପରେ ଆପଣମାନେ ୟୁଟ୍ୟୁବ୍ର ମନିଟାଇଜେସନ୍ ଏଲିଜିବିଲିଟି କ୍ରାଇଟେରିଆ କମ୍ପ୍ଲିଟ୍ କରିଦେଇଥିବେ, ଯାହାଫଳରେ ଆପଣମାନେ ଆପ୍ଲାଏ କଲା ପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଏ, ଯଦି ଆପଣଙ୍କ ଚ୍ୟାନେଲ୍ ଠିକ୍ଠାକ୍ ଥାଏ। କିନ୍ତୁ ଏବେ କ'ଣ ଟ୍ରେଣ୍ଡ ଚାଲିଛି ଜାଣିଛନ୍ତି? 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଥିବା ଚ୍ୟାନେଲ୍ ଆପଣମାନଙ୍କୁ ମିଳିବ ବହୁତ କମ୍ ପଇସାରେ, 1000 ଟଙ୍କାରେ, 2000 ଟଙ୍କାରେ, 3000 ଟଙ୍କାରେ ଏମିତି ମିଳିବ। ତ ତାହା କେତେ ଦୂର ସତ? ତାହା କେତେ ଦୂର ସତ? ଆଉ ଆପଣ ଯଦି ସେ ଚ୍ୟାନେଲ୍ କିଣୁଛନ୍ତି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ, ବେନିଫିଟ୍ କ'ଣ ହେବ, ସବୁକିଛି ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଏ ଭିଡ଼ିଓରେ। ତା ସହିତ ଆପଣମାନେ ଦେଖିଥିବେ, ପ୍ରାୟ ଟାଇମ୍ ଆପଣଙ୍କୁ ମେସେଜ୍ ଆସୁଥିବ ଯେ 4000 ଘଣ୍ଟା ୱାଚ୍ ଟାଇମ୍, 1K subscriber ଫ୍ରିରେ ନେଇଯାଆନ୍ତୁ, ଫ୍ରିରେ ନିଅନ୍ତୁ ବୋଲି ମେସେଜ୍ ଆସୁଥିବ। ତ ଆକ୍ଚୁଆଲି ସେଇଟା କେତେ ଦୂର ସତ? ତ ସବୁ କିଛି ସବୁ ଯାକର ଆଜି ପର୍ଦ୍ଦାଫାଶ କରିଦେବି ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. ଏଇ କିଛି ଦିନ ହେଲା ମୁଁ ଦେଖୁଛି, ମୋର ଯେକୌଣସି ଭିଡ଼ିଓରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେତେବେଳେ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି ଭିଡ଼ିଓରେ, ସଡ଼ନ୍ ଯେତେବେଳେ କମେଣ୍ଟ ଆସୁଛି, ସେ କମେଣ୍ଟ ତଳେ କେତେ ଜଣ ବ୍ୟକ୍ତି ଆସିକି ସଡ଼ନ୍ କମେଣ୍ଟ ଦେଉଛନ୍ତି ଯେ ଆପଣଙ୍କୁ, ମାନେ ଯିଏ ବି କମେଣ୍ଟ ଦେଇଥିବ, ମନେକର ଭିଡ଼ିଓରେ ଦେଇଥିବ ସେ "ଭେରି ନାଇସ୍ ଭିଡ଼ିଓ ଭାଇ", କିମ୍ବା କିଏ ଦେଇଥିବ "ଭାଇ, ମୋର ସବସ୍କ୍ରାଇବର ବଢ଼ୁନି, କ'ଣ କରିବି?" ଏମିତି ମନେକର କିଏ ଗୋଟେ କମେଣ୍ଟ ଦେଇছে, ତ ସେ କମେଣ୍ଟ ତଳେ ଆଉ ଜଣେ ଅନନୋନ୍ ପର୍ସନ୍ ଆସିକି ସଡ଼ନ୍ କମେଣ୍ଟ ଦେଇଦେବ ଯେ "ଭାଇ, ତୁମକୁ 4000 ଘଣ୍ଟା, 1K subscriber ମାଗଣା ଦରକାର କି? ଯଦି ଦରକାର, ତାହେଲେ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ।" ତ ଏଇଭଳିଆ ସବୁ ମେସେଜ୍ ସେମାନେ କରନ୍ତି। ଯେଉଁମାନେ ବି ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି, ଫାଷ୍ଟ ସେମାନଙ୍କୁ ସଡ଼ନ୍ ଗୋଟେ ମେସେଜ୍ ଯାଏ, ସେମାନଙ୍କୁ ସଡ଼ନ୍ ଗୋଟେ କମେଣ୍ଟ ଆସେ, କ'ଣ ନା "4000 watch hour and 1K subscriber ମାଗଣା ନିଅନ୍ତୁ, ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ" ଏମିତି। ତ ଆପଣମାନେ ଜାଣିନଥାନ୍ତି, ଆପଣ ଭାବନ୍ତି ହଁ ସତରେ ଏଇ ନମ୍ବରରେ ମେସେଜ୍ କଲେ ହୁଏତ ମୋତେ 4000 ଘଣ୍ଟା ୱାଚ୍ ଟାଇମ୍, 1K subscriber ମିଳିଯିବ। ତ ଆପଣ ସେଇଠି ହ୍ୱାଟ୍ସଆପ୍ରେ ଯାଇକି ମେସେଜ୍ କରନ୍ତି। ସେମାନଙ୍କ ସହିତ ହ୍ୱାଟ୍ସଆପ୍ରେ ଆପଣ ଚାଟିଂ କଲା ପରେ ଆପଣଙ୍କୁ ସେମାନେ ପଇସା ମାଗିବେ। ପଇସା କ'ଣ? ସେମାନଙ୍କର ଡିମାଣ୍ଡ ଥିବ ଯେ 1000 ସବସ୍କ୍ରାଇବର ଏତିକି ପଇସା, 2000 ସବସ୍କ୍ରାଇବର ଏତିକି ପଇସା, 4000 ଘଣ୍ଟା ୱାଚ୍ ଟାଇମ୍ ହେଲା ପରେ ଏତିକି ପଇସା, ମନିଟାଇଜେସନ୍ ଚ୍ୟାନେଲ୍ ଏତିକି ପଇସା। ବୁଝିପାରୁଛନ୍ତି ନା? ତ ସେଇଭଳିଆ ତାଙ୍କର ଗୋଟେ ଗୋଟେ କ୍ରାଇଟେରିଆ ଥିବ। ସେମାନେ ଚ୍ୟାନେଲ୍ କ୍ରିଏଟ୍ କରୁଥିବେ, 1000 ସବସ୍କ୍ରାଇବର କରିଦେଉଥିବେ, 4000 ଘଣ୍ଟା ୱାଚ୍ ଟାଇମ୍ କରିଦେଉଥିବେ, ତାକୁ ବିକି ଦେଉଥିବେ। ଏମିତି ତାଙ୍କର ହେଉଛି କାମ। ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଚ୍ୟାନେଲ୍ ଆପଣମାନେ ଯଦି ହ୍ୱାଟ୍ସଆପ୍ରେ ସେମାନଙ୍କ ସହିତ ମେସେଜ୍ କରି ଯଦି ଆପଣଙ୍କ ଚ୍ୟାନେଲ୍କୁ କିଣିବେ, ତାହେଲେ କ'ଣ ହେବ? ଦେଖନ୍ତୁ, ଆପଣଙ୍କୁ ସେ ID password ଦେଇଦେବ, ଚ୍ୟାନେଲ୍ ଦେଇଦେବ, ଆପଣ ତା ଚ୍ୟାନେଲ୍କୁ କିଣିଦେବେ। ଚ୍ୟାନେଲ୍ କିଣିଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରୁ କରୁ ଆପଣ ବି ଟିକେ ସ୍ମାର୍ଟ ହେବେ, ସଡ଼ନ୍ ପାସୱାର୍ଡ଼ଟା ଚେଞ୍ଜ କରିଦେବେ। ପାସୱାର୍ଡ଼ ଚେଞ୍ଜ କଲେ କ'ଣ, ଆପଣଙ୍କ ଚ୍ୟାନେଲ୍ ହିଁ ହେଇଗଲା ସେଇଟା। ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ସେଇଟା ହେଇଯିବ, ଆପଣ ନମ୍ବର ବି ଚେଞ୍ଜ କରିଦେବେ, ସବୁ କିଛି ଚେଞ୍ଜ କରିଦେବେ, ମନେକର ପୁରା ନୂଆ ହେଇଗଲା ଚ୍ୟାନେଲ୍। କିନ୍ତୁ ସେ ଯେଉଁ 1000 ସବସ୍କ୍ରାଇବର ଆଉ ଯେଉଁ 4000 ୱାଚ୍ ଆୱାର ଯେଉଁ ଗେନ୍ କରିଥିବ, କେମିତି ଗେନ୍ କରିଥିବ? ଗୋଟେ କଥା କୁହନ୍ତୁ, କେମିତି ଗେନ୍ କରିଥିବ? କୌଣସି ନା କୌଣସି ଭିଡ଼ିଓ ସେ ଅପଲୋଡ଼ କରିକି 1000 ସବସ୍କ୍ରାଇବର କରିଥିବ। ଫାଲତୁରେ ତ 1000 ସବସ୍କ୍ରାଇବର ହେଇନଥିବେ ନା। ଯଦି ବି ମନେକର କୌଣସି ଭିଡ଼ିଓ ଅପଲୋଡ଼ କରିନି, ମନେକର ତାଙ୍କର କିଛି ଟିମ୍ ଅଛି, 1000 ଜଣ ଅଛନ୍ତି ସେଇଭଳିଆ ଟିମ୍ରେ, ଆଉ ସେ ଲିଙ୍କକୁ ସେୟାର କରିକି, କୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କକୁ ସେୟାର କରିକି 1000ଟା ସବସ୍କ୍ରାଇବର କରିଦେଇଛି। ଓକେ, 1000 କ୍ରାଇଟେରିଆ କମ୍ପ୍ଲିଟ୍ ହେଇଗଲା। ଦେନ୍ 4000 ୱାଚ୍ ଆୱାର ପାଇଁ ସେ କୌଣସି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଥିବ, ଦେନ୍ ସେଥିରେ 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଥିବ। ତ ସେଇ ଭିଡ଼ିଓକୁ ଆପଣ ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ଆପଣ କିଣିବେ, ସେ ଭିଡ଼ିଓକୁ ଆପଣ ରଖିବା ପାଇଁ ଆପଣଙ୍କୁ ଭଲ ଲାଗିବନି। ଦେନ୍ ଆପଣ କ'ଣ କରିବେ ନା ସେ ଭିଡ଼ିଓଟାକୁ ଆପଣ ଡିଲିଟ୍ କରିଦେବେ। ଡିଲିଟ୍ କଲେ କ'ଣ ହେବ? ଡିଲିଟ୍ କଲେ ୱାଚ୍ ଟାଇମ୍ଟା ଡିଲିଟ୍ ହେଇଯିବ। ପୁଣି ଥରେ ଆପଣଙ୍କୁ 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ସେ ପର୍ଯ୍ୟନ୍ତ କୌଣସି ଭିଡ଼ିଓକୁ ଡିଲିଟ୍ କରିବେନି। ଆଉ ଏମିତି ଡିଲିଟ୍ କରିବେନି ଯେଉଁଥିରେ କି 4000 ଘଣ୍ଟା ୱାଚ୍ ଟାଇମ୍ ଡିଲିଟ୍ ହେଇଯିବ। ଆପଣଙ୍କ କ୍ରାଇଟେରିଆ ଅନୁସାରେ ଯେମିତି 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କୁ ଦରକାର, ସେତିକି ୱାଚ୍ ଟାଇମ୍ ଥିବା ଗୋଟେ ଭିଡ଼ିଓକୁ ଯେମିତି ହେଲେ ରଖିବା ପାଇଁ ପଡ଼ିବ। ଧରି ନିଅନ୍ତୁ ସବୁ ଭିଡ଼ିଓକୁ ମିଶାଇଲା ପରେ 4000 ଘଣ୍ଟା ୱାଚ୍ ଟାଇମ୍ ହେଉଛି, ତାହେଲେ ଆପଣ କେଉଁ ବି ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ପଡ଼ିବନି। ଧରି ନିଅନ୍ତୁ ଆପଣଙ୍କର ନର୍ମାଲ୍ ଏଭରେଜ୍ ଭ୍ୟୁ ଯାଇଛି 2K, 3K ଏମିତି ସବୁ ଯାଇଛି, ଗୋଟେ ଭିଡ଼ିଓ 1 ଲାଖ, 2 ଲାଖ ପଡ଼ିଛି, ସେ ଗୋଟେ ଭିଡ଼ିଓରେ 4K watch hour ହେଇଯାଇଛି, ବଟ୍ ସେଇ ଭିଡ଼ିଓରେ ଆପଣ ମନିଟାଇଜେସନ୍ ପାଇଁ ଏଲିଜିବିଲିଟି ହେଇପାରିବେ ଆଉ ସବୁ ଭିଡ଼ିଓ ଡିଲିଟ୍ କରିପାରିବେ ସେ ଗୋଟେ ଭିଡ଼ିଓ ରଖିକି। ଏବେ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଚ୍ୟାନେଲଟା କିଣିଲେ, ସେତେବେଳେ ଡିଲିଟ୍ କରିଦେବେ। ଡିଲିଟ୍ କରିଦେଲା ପରେ କ'ଣ, ୱାଚ୍ ଟାଇମ୍ ଡିଲିଟ୍ ହେଇଗଲା। ଡିଲିଟ୍ ହେଇଗଲା ପରେ ଆପଣଙ୍କୁ ପୁଣି ଥରେ ରିଏଲ୍ ୱାଚ୍ ଟାଇମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ରିଏଲ୍ ୱାଚ୍ ଟାଇମ୍ କ୍ରିଏଟ୍ କରିବେ, ସେତେବେଳେ ଆପଣଙ୍କୁ ପୁଣି ଥରେ କ'ଣ କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ କଣ୍ଟେଣ୍ଟ ଅପଲୋଡ଼ କଲେ ଆପଣ କେତେ ଦିନରେ କଣ୍ଟେଣ୍ଟ ଅପଲୋଡ଼ କରିବେ, କେତେ ସମୟ ଲାଗିବ ୱାଚ୍ ଟାଇମ୍ ହେବା ପାଇଁ, ଟିକେ ଡିପ୍ଲି ଚିନ୍ତା କରନ୍ତୁ। ଗୋଟେ ନୂଆ ଚ୍ୟାନେଲ୍ ଆଣିବେ, 1000 ଜଣ ସବସ୍କ୍ରାଇବର ଥିବେ, କିନ୍ତୁ ସେ ସବସ୍କ୍ରାଇବର ମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେନି। ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ ସେମାନେ ଦେଖିବେନି, because ସେମାନେ ଫାଲତୁ ସବସ୍କ୍ରାଇବର, ଫେକ୍ ସବସ୍କ୍ରାଇବର। ସେମାନେ ଆପଣ ଭିଡ଼ିଓ ଦେଖିବେନି। ଆପଣ ଯଦି ରିଅଲ୍ ସବସ୍କ୍ରାଇବର ଗେନ୍ କରିଥିବେ, ନିଜର ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିକି, ଅନ୍ୟମାନଙ୍କୁ ସେୟାର କରିକି, 100 200 ସବସ୍କ୍ରାଇବର କରିକି ଯଦି ରିଅଲ୍ ମାନେ ସବସ୍କ୍ରାଇବର ଗେନ୍ କରିଥିବେ, ଆପଣଙ୍କ ଚ୍ୟାନେଲ୍ ଆକର୍ଡ଼ିଂ, ଆପଣଙ୍କ ଚ୍ୟାନେଲ୍ର ନିଚ୍, ଆପଣଙ୍କ ଚ୍ୟାନେଲ୍ର କାଟାଗୋରୀ ଅନୁସାରେ ଯଦି ସବସ୍କ୍ରାଇବର ଆପଣଙ୍କର ଥିବେ, ସେ 100ଟା ହେଉନା କାହିଁକି, କିନ୍ତୁ ଆପଣଙ୍କୁ ପସନ୍ଦ କରୁଥିବା ସବସ୍କ୍ରାଇବର ଥିବା ଦରକାର। ଯଦି 100ଟା ଥିବେ ନା, ଧୀରେ ଧୀରେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ଧୀରେ ଧୀରେ ର୍ୟାଙ୍କ କରିବ। ମାନେ ଯଦି ଆପଣଙ୍କ ଚ୍ୟାନେଲ୍ ଆପଣଙ୍କ କାଟାଗୋରୀ ଅନୁସାରେ ଅଡ଼ିଏନ୍ସ ଯଦି ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ତ ଯଦି ଆପଣ 1000 ସବସ୍କ୍ରାଇବର ଥିବା ଚ୍ୟାନେଲଟା କିଣିଦେଇଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣ ଭିଡ଼ିଓକୁ କେହି ବି ଦେଖିବେନି। ତ ଆପଣଙ୍କ ଭିଡ଼ିଓ ମାନେ ର୍ୟାଙ୍କ କରିବା ପାଇଁ ବହୁତ ଦିନ ସମୟ ଲାଗିଯିବ, because ଆପଣଙ୍କ ଭିଡ଼ିଓ ଯାଇକି ନୋଟିଫିକେସନ୍ ସେମାନଙ୍କ ପାଖରେ ପହଞ୍ଚିବ। ଯେଉଁ 1000 ଜଣ ଥିବେ, ସେମାନେ ଆପଣ ଭିଡ଼ିଓ ମାନଙ୍କର ଦେଖିଲେନି, ନ ଦେଖିଲେ ୟୁଟ୍ୟୁବ୍ର ଇମ୍ପ୍ରେସନ୍ ଡାଉନ୍ ହେଲା, ଅର୍ଥାତ୍ କ୍ଲିକ୍ ଥ୍ରୁ ରେଟ୍ କମିଯିବ। CTR 10%ରୁ ଯଦି କମିଗଲା, ଧୀରେ ଧୀରେ କମି କମି ପଳେଇଲା, ତାହେଲେ ଆପଣଙ୍କ ଭିଡ଼ିଓ ଡାଇରେକ୍ଟ ଡାଉନ୍ ହେଇଯିବ। ଆପଣ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ଆଉ ଗୋଟେ ଅପଲୋଡ଼ କରିବେ, ଏମିତି କରି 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 ବହୁତ ଭିଡ଼ିଓ ଅପଲୋଡ଼ କଲା ପରେ ଯାଇକି ପୁଣି ଥରେ 4K watch hour complete ହେବ। କମ୍ପ୍ଲିଟ୍ ହେଲା ପରେ ତାପରେ ଆପଣମାନେ ପୁଣି ଥରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। କିନ୍ତୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲା ପରେ ଚ୍ୟାନେଲ୍ ଅଣ୍ଡର ରିଭ୍ୟୁରେ ଯିବ। ଅଣ୍ଡର ରିଭ୍ୟୁରେ ଗଲା ପରେ ପୁଣି ଥରେ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେବ। ହେଲା ପରେ ଯଦି ୟୁଟ୍ୟୁବ୍ ଆପ୍ରୁଭାଲ୍ କଲା, ଦେନ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଯଦି ପୁଣି ଥରେ କିଛି ମିଷ୍ଟେକ୍ସ ଆପଣ କରନ୍ତି, ତ ଆପଣଙ୍କ ଚ୍ୟାନେଲ୍ ମାନେ ଜମା ବି ମନିଟାଇଜେସନ୍ ହେବନି। ତ ମୋତେ କୁହନ୍ତୁ, ଏବେ ଆପଣ ଯେଉଁ ନୂଆ ଚ୍ୟାନେଲଟା ଆଣିବେ, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ମାଗଣା ଆଣିଦେବେ, ସେଇଥିରେ ଆପଣଙ୍କୁ ଗେନ୍ କରିକି ବଢ଼ିବା ପାଇଁ କେତେ ଦିନ ଲାଗିବ? କେତେ ଦିନ ଲାଗିବ? ତ ଯେତେ ଦିନ ଲାଗିବ, ତ ସେତେ ଦିନ ଆପଣ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ବହୁତ ଇଜିରେ, ତାଠୁ ବହୁତ କମ୍ ଦିନରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିଦେବ। କାହିଁକିନା ଆପଣଙ୍କ ପାଖରେ ରିଏଲ୍ ଅଡ଼ିଏନ୍ସ ଥିବେ, ରିଏଲ୍ ସବସ୍କ୍ରାଇବର ଥିବ, ଫେକ୍ ନଥିବ। ଆପଣ କହିବେ, ହଁ, 1000 ଟଙ୍କା ଦେଲେ ତ 1000 ସବସ୍କ୍ରାଇବର ହେଇଯାଉଛି ମାଗଣା। ଭାଇ, ପଇସା ସମସ୍ତଙ୍କ ପାଖରେ ଅଛି, ସମସ୍ତେ 1000 ଟଙ୍କା ଦେଇକି ସବସ୍କ୍ରାଇବର ୱାଚ୍ ଟାଇମ୍ କିଣି ଦିଅନ୍ତି। ତ ସମସ୍ତେ ପଇସା ଦେଇକି କିଣିଦେବେ, ତାହେଲେ ମେହନତ ଯେଉଁ କରୁଛନ୍ତି ଲୋକେ, କ'ଣ ପାଇଁ କରୁଛନ୍ତି? ଫାଲତୁର ମେହନତ କରୁଛନ୍ତି। ସେଇଥିପାଇଁ ଭୁଲ ସୁଦ୍ଧା ଯଦି ତୁମେ ମୋ ଅଡ଼ିଏନ୍ସ ନା, ମୁଁ ସଜେଷ୍ଟ କରିବି, ଭୁଲ ସୁଦ୍ଧା କେବେ ବି ପଇସା ଦେଇକି କୌଣସି ବି ଚ୍ୟାନେଲ୍ କିଣିବନି। ଯଦି ବି କିଣିବ, ବହୁତ ସବସ୍କ୍ରାଇବର ଥିବ, 1000, 2000, ସରି, 10,000 ଉର୍ଦ୍ଧ୍ୱ ଥିବ, ମନିଟାଇଜେସନ୍ ହେଇଥିବ, ଆଉ ଏମିତି କିଛି ଭିଡ଼ିଓ ଥିବ, ଗୋଟେ ଦୁଇଟା ଭିଡ଼ିଓ ଥିବ ଯେଉଁଟାକି ମିଲିୟନ୍ସ ଉପରେ ଭ୍ୟୁ ଯାଉଥିବ, ସେଇଭଳିଆ ଚ୍ୟାନେଲ୍ କିଣିବ, ତାକୁ ମୋଡ଼ିଫାଏ କରିଦେବ, ମୋଡ଼ିଫାଏ କରିକି କାଟାଗୋରୀ ଚେଞ୍ଜ କରିଦେବ, ସବୁ କିଛି ଛେଡ଼ଛାଡ଼ କରିକି ଚେଞ୍ଜ କରିଦେବ, ID password change କରିଦେବ, ପୁରା ଟୋଟାଲ୍ ନମ୍ବର ଫମ୍ବର ସବୁ ଚେଞ୍ଜ କରିଦେବ, କେଉଁଠି କେଉଁଠି ଲଗ୍ଇନ୍ ହେଇଛି ସବୁ ଚେଞ୍ଜ କରିଦେବ। ତାପରେ ସେ ଚ୍ୟାନେଲଟାକୁ ନୂଆରେ ଚଲେଇବ। ତାପରେ ଆପଣଙ୍କୁ ଯେତେ ଲେଟ୍ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, because audience ଥିବେ ନା। ୟୁଟ୍ୟୁବ୍ ଜାଣିଦେବ, ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଅଡ଼ିଏନ୍ସ ପାଖରେ ଯେତେବେଳେ ଭିଡ଼ିଓ ପହଞ୍ଚିବ, ଯେତେବେଳେ ସେମାନେ ଦେଖିବେନି ଭିଡ଼ିଓକୁ, ୟୁଟ୍ୟୁବ୍ ସେତେବେଳେ ଅନ୍ୟମାନଙ୍କୁ ରେକମେଣ୍ଡ କରିବ। ଅନ୍ୟମାନଙ୍କୁ କଲେ ସେଇ ରିଲେଟେଡ଼ ଯେଉଁମାନେ ଭିଡ଼ିଓ ଦେଖିବେ, ତାପରେ ୟୁଟ୍ୟୁବ୍ ସେମାନଙ୍କୁ ହିଁ ଭିଡ଼ିଓ ଦେଖେଇବ ବ୍ରାଉଜ୍ ଫିଚର୍ସରେ। ବୁଝିପାରିଲ ନା? ତ ସେଇଥିପାଇଁ ଏଇ ଯେଉଁ ଏବେ ଆସିକି ଯେଉଁ କମେଣ୍ଟ ଦେଇ ଦେଉଛନ୍ତି, 1000 ସବସ୍କ୍ରାଇବର ନିଅ, 4000 ୱାଚ୍ ଟାଇମ୍ ନିଅ, ମାଗଣା ମାଗଣା, ଭୁଲ ସୁଦ୍ଧା ସେମାନଙ୍କ କଥାରେ ପଡ଼ିବନି, ସେମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଯାଇକି ମେସେଜ୍ କରିବନି ପ୍ଲିଜ୍। ଏମିତି ମାରିବେ ତୁମକୁ, ଏମିତି ଟୋପି ମାରିବେ, ତୁମେ ଜୀବନରେ କେବେ ବି ଭାବିନଥିବ, ବୁଝିଲ? ସେଥିପାଇଁ ଆଉ ଗୋଟେ କଥା, କିଏ କହିବ, ଭାଇ, ମୋତେ ତୁମର କ'ଣ ଚ୍ୟାନେଲ୍ ପ୍ରୋବ୍ଲେମ୍ ହେଇଛି, ID password ଦିଅ, ମୁଁ ଠିକ୍ କରିଦେବି। ଭୁଲ ସୁଦ୍ଧା କାହାକୁ ID password ଦେବନି, ବିଶ୍ୱାସ କରିକି ଭୁଲ ସୁଦ୍ଧା ଦେବନି। ଆଜିକାଲି ନା ବିଶ୍ୱାସ କଲେ ବିନାଶ, ବିନାଶ କାରଣ ହେଇଯାଇଛି ବିଶ୍ୱାସ। ତେଣୁ ବିଶ୍ୱାସ ଭୁଲ ସୁଦ୍ଧା କରିବନି, ଅନନୋନ୍ ପର୍ସନକୁ କେବେ ବି ବିଶ୍ୱାସ କରିବନି। ଜଣକୁ ତୁମେ ଜାଣିଛ, ଚିହ୍ନିଛ, ତା ସାଙ୍ଗେ ରିଲେସନସିପ୍ରେ ରହୁ ରହୁ 7 ଇୟର୍ 8 ଇୟର୍ ବି ରହୁ ରହୁ ତୁମେ ଆଜିକାଲି ଲୋକଙ୍କୁ ଚିହ୍ନି ପାରିବନି। ତୁମ ସହିତ ମିଶିବେ, କଥାବାର୍ତ୍ତା ହେବେ, ସବୁ କ୍ଲୋଜ୍ ହେବେ, 7 ଇୟର୍ 8 ଇୟର୍ ରିଲେସନସିପ୍ରେ ବି ଥିବେ, ତୁମ ସହିତ ଏମିତି ବିଶ୍ୱାସଘାତକ କରିବେ, ତୁମେ କେବେ ବି ସ୍ୱପ୍ନ ସୁଦ୍ଧା ଭାବିନଥିବ। ତ ଭାବ, ଯେଉଁମାନେ ଅନନୋନ୍ ପର୍ସନ୍ ତୁମ ସହିତ ଆସିକି ସେକେଣ୍ଡରେ ମିଶୁଛନ୍ତି, ତ ସେମାନଙ୍କୁ ତୁମେ କେମିତି ବିଶ୍ୱାସ କରିବ? ତେଣୁକରି ବିଶ୍ୱାସ କେବେ ବି କରିବନି କାହାକୁ ଅତି ଇଜିଲି, ଖାସ କରିକି ହଠାତ୍ ଆଗନ୍ତୁକକୁ ବିଶ୍ୱାସ କରିବା ଉଚିତ ନୁହେଁ ସେଇଭଳିଆ। ସେଥିପାଇଁ ଯେଉଁମାନେ ବି ଏମିତି କମେଣ୍ଟ ଦେଉଛନ୍ତି, ସେମାନଙ୍କ କମେଣ୍ଟକୁ ଇଗ୍ନୋର କରିବ, ରିମୁଭ୍ କରିବ, ଜମା ବି ରିପ୍ଲାଏ ଦେବନି। ଯେଉଁମାନେ ମୋ ଭିଡ଼ିଓରେ ଆସି ବି କମେଣ୍ଟ ଦେଉଛନ୍ତି ନା, ସେମାନଙ୍କୁ ଟୋଟାଲ୍ ବି ରେସ୍ପଣ୍ଡ କରିବନି, ସେମାନଙ୍କୁ ନମ୍ବର ଭୁଲ ସୁଦ୍ଧା ଦେବନି। ଯଦି କେଉଁଠି ବି ତୁମକୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସେ କିମ୍ବା ଇନଷ୍ଟାଗ୍ରାମରେ ମେସେଜ୍ ଆସେ ଯେ free subscriber, free watch time, ଭୁଲ ସୁଦ୍ଧା କେବେ ବି କିଣିବନି। ମନେ ରହିଲା? କିଣିବ, ତାପରେ ତୁମର କ'ଣ ଅସୁବିଧା ହେବ ତୁମେ ଭଲ ଭାବରେ ଜାଣିଥିବ। ଏକ୍ଜାମ୍ପଲ୍, ଏବେ ଜଣେ ଭାଇ ମୋତେ ଏବେ ମେଲ୍ କରିଛନ୍ତି, ମୁଁ ଦେଖାଇ ଦେଉଛି ତାଙ୍କ ମେଲ୍ଟା। ଦେଖ, ଦେଖାଇ ଦେଉଛି କ'ଣ, ମୁଁ ପଢ଼ିକି କହିଦେଉଛି କ'ଣ ସେ ମେଲ୍ କରିଛନ୍ତି। ତ ସେ ମେଲ୍ କରିଛନ୍ତି କି ଭାଇ, ମୋର 400 ସବସ୍କ୍ରାଇବର ଥିଲା ଆଉ ମୁଁ ଲୋଭରେ 1000 ସବସ୍କ୍ରାଇବର ପାଇଁ ପଇସା ଦେଇକି କିଣିଦେଲି। ଗୋଟେ ମିନିଟ୍, ପ୍ଲିଜ୍ ହେଲ୍ପ ମି। ସେ କହୁଛନ୍ତି ଭିଡ଼ିଆଇକ୍ୟୁ ଆଉ ଟିମ୍ କ'ଣ ଭିଡ଼ିଆଇକ୍ୟୁ ମୁଁ ସବୁବେଳେ ଏସ୍ଇଓ। ପ୍ଲିଜ୍ ସାର୍, ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ଟିକେ କଥା ହେଇ ଆପଣଙ୍କ ପାଖକୁ ଯିବି, ଟିକେ ହେଲ୍ପ କରନ୍ତୁ ପ୍ଲିଜ୍ ସାର୍। ମୁଁ କାହାକୁ ବି ଆପଣଙ୍କ ଫୋନ୍ ନମ୍ବର ଦେବିନି, it's my promise sir. Okay, then ଆଉ ଗୋଟେ ସେ ଲେଖିଛନ୍ତି, ମାନେ ଚ୍ୟାନେଲକୁ ସେ ଜଲ୍ଦି ଗ୍ରୋ କରିବା ଆଶାରେ ଟଙ୍କା ଦେଇ ସବସ୍କ୍ରାଇବର ଇନକ୍ରିଜ୍ କରିବାକୁ ଲାଗିଲି। 1K subscriber increase ହେଲା, 1K subscriber complete ହେଇଗଲା। ତାପରେ ଆଉ କ'ଣ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆଉ ଭ୍ୟୁ ଯାଉନି ମୋର। ସେଥିପାଇଁ ଭାଇ ମୋ ବଡ଼ ଟେନସନ୍। ଏସ୍ଇଓ କଲି, ବେଷ୍ଟ ବେଷ୍ଟ ଟ୍ୟାଗ୍ ବି ଦେଲି, ଡେସ୍କ୍ରିପସନ୍ ବି ଭଲରେ ଲେଖିଲି, ତାପରେ ବି ଭ୍ୟୁ ଯାଉନି। ଏଇ ପ୍ରୋବ୍ଲେମ୍ ଲାଗି କ'ଣ ବାଟ ଅଛି କୁହ ଭାଇ ମୋତେ। ସେଥିପାଇଁ ମିଶିଲେ କିଛି ହେଲ୍ପ କରିଥାନ୍ତ ଭାଇ, ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। ତ ଏଇଭଳି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ମୁଁ ଏବେ ପଚାରିବି ତାଙ୍କୁ, ତୁମେ ଯେତେବେଳେ ସବସ୍କ୍ରାଇବର କିଣିଥିଲ ମୋତେ ପଚାରିକି କିଣିଥିଲ କି? ଏବେ ଯେତେବେଳେ ପ୍ରୋବ୍ଲେମ୍ ହେଲା ମୋତେ ପଚାରୁଛ? ଯେକୌଣସି କାମ କରୁଛ ଟିକେ ଭାବିଚିନ୍ତି କର, କିଛି ଜଣଠୁ ଗାଇଡ଼ ନିଅ, କିଛି ଜଣଠୁ ଶିଖ, ଜାଣ, ସବୁ କିଛି ଜାଣିଲା ପରେ କୌଣସି ଗୋଟେ କାମ କର। କିଛି ନ ଜାଣି କିଛି ନ ଶୁଣି ଡାଇରେକ୍ଟ ଡିସିସନ୍ ନେଇଯାଉଛ, କ'ଣ ଏଗୁଡ଼ା ସବୁ? ଏବେ କିଛି ତୁମର ପ୍ରୋବ୍ଲେମ୍ ହେବନି, ବାସ୍ ତୁମେ କାଟାଗୋରୀ ଚେଞ୍ଜ କରିଦିଅ, ନିଚ୍ ଚେଞ୍ଜ କରିଦିଅ, ଟ୍ୟାଗ୍ ଟାଇଟଲ୍ ସବୁ ଚ୍ୟାନେଲ୍ର କିୱାର୍ଡ଼ ଚେଞ୍ଜ କରିଦିଅ, ଥମ୍ବନେଲ୍ ମାନେ ଏମିତି ଆଟ୍ରାକ୍ଟିଭ୍ କର, ଯେଉଁ ରିଲେଟେଡ଼୍ ଭିଡ଼ିଓ ବନାଉଛ ସେ ରିଲେଟେଡ଼୍ ଅଡ଼ିଏନ୍ସ ପାଖରେ ଯେମିତି ଭିଡ଼ିଓ ଯାଇକି ପହଞ୍ଚିବ ସେଇଭଳିଆ ଭିଡ଼ିଓ ବନାଅ। ଆଉ କେତେ ଜଣ କହୁଛନ୍ତି ଭାଇ ମୋର ଆପଣଙ୍କ ଆଇଡ଼ିଆ ଫଲୋ କଲେ ବି ଭ୍ୟୁ ଯାଉନି। ଆଇଡ଼ିଆ ଫଲୋ କେତେବେଳେ ତୁମେ କରୁଛ? ତୁମେ ତ ଥମ୍ବନେଲ୍ ଟୋଟାଲ୍ ହିଁ ଭଲସେ ବନଉନ, ଭିଡ଼ିଓ ବି ଭଲସେ ବନଉନ, ତୁମ ଭିଡ଼ିଓର ଭ୍ୟାଲ୍ୟୁ ହିଁ ରହୁନି। ଭିଡ଼ିଓର ଭ୍ୟାଲ୍ୟୁ ପ୍ରୋଭାଇଡ଼ କର ନା, ଏମିତି ଭିଡ଼ିଓ ବନାଅ ଯେମିତି ଲୋକଙ୍କୁ ଭଲ ଲାଗିବ। ଫାଲତୁ ଭିଡ଼ିଓ ବନାଇଲେ ଲୋକ କାହିଁ ଦେଖିବେ ତୁମ ଭିଡ଼ିଓକୁ, କାହିଁ ସବସ୍କ୍ରାଇବ୍ କରିବେ? ଛାଡ଼, କ'ଣ କହୁଥିଲି? ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, କୌଣସି ବି ୱେବସାଇଟ୍କୁ ଯାଇକି ଫ୍ରିରେ ସବସ୍କ୍ରାଇବର ଗେନ୍ କରିବନି, ଫ୍ରିରେ ୱାଚ୍ ଟାଇମ୍ ଗେନ୍ କରିବନି। କିଏ କହିଦେବ 1000 ଟଙ୍କା ଦିଅ, 5000 ଟଙ୍କା ଦିଅ, ଚ୍ୟାନେଲରେ ନେଇଯାଅ, ଜମା ବି ଆଣିବନି। ଆଣିକି ତୁମକୁ ଯେତେ ଦିନ କହିଲି ପରା, ଯେତେ ଦିନ ତୁମକୁ ଲାଗିବ ସେଥିରେ ଗ୍ରୋ କରିବା ପାଇଁ ସେତେ ଦିନ ନା, ତାଠୁ ବହୁତ କମ୍ ଦିନରେ ତୁମେ ଗୋଟେ ନୂଆ ଚ୍ୟାନେଲ୍ ବି ଗ୍ରୋ କରିପାରିବ ବହୁତ ଇଜିରେ। ତେଣୁକରି ଫାଲତୁ ଚ୍ୟାନେଲ୍ ଆଣିକି ଟାଇମ୍ ୱେଷ୍ଟ କରନି, ବର୍ବାଦ ହୁଅନି, ପଇସା ଲସ୍ କରନି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ତ ଏ ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା। ମୁଁ ଦେଖିଲି ଏବେ ରିସେଣ୍ଟଲି 3-4 ଦିନ ହେଲା ମୋ ଭିଡ଼ିଓ ତଳେ ପ୍ରାୟ କମେଣ୍ଟ ଆସୁଛି, କମେଣ୍ଟରେ କମେଣ୍ଟ ଆସୁଛି ଯେ ପ୍ଲିଜ୍ ଫ୍ରିରେ ସବସ୍କ୍ରାଇବର ନିଅ, ଫ୍ରିରେ ନିଅ, ତୁମ ନମ୍ବର ଦିଅ, ହ୍ୱାଟ୍ସଆପ୍ ନମ୍ବର ଦିଅ, ଏମିତି କହିକି ମୋ ଅଡ଼ିଏନ୍ସମାନଙ୍କୁ ଯେଉଁମାନେ ମୋତେ କମେଣ୍ଟ ଦେଉଛନ୍ତି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଏମିତି ମେସେଜ୍ ଆସୁଛି। ପ୍ଲିଜ୍ ସେ ମେସେଜ୍କୁ ପୁରା ଇଗ୍ନୋର କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ବି ମେସେଜ୍ ଆସୁଛି ଯେ ମୁଁ ୱାଇଏସ୍ ଦିଲୀପଙ୍କ ପାଖରେ ରହୁଛି, ମୁଁ ତାଙ୍କ ଫ୍ରେଣ୍ଡ, ଆଉ ସେ କହିଛନ୍ତି 1000 ସବସ୍କ୍ରାଇବର ତୁମକୁ ଦେବା ପାଇଁ। ଏମିତି ଯେଉଁମାନେ ବି କହିବେ, ତ ଫାର୍ଷ୍ଟ କଥା ମୋର କୌଣସି ଏମିତି ଫ୍ରେଣ୍ଡ ନାହାନ୍ତି ଯିଏକି ତୁମକୁ ଫ୍ରିରେ 1000 ସବସ୍କ୍ରାଇବର 4000 ଘଣ୍ଟା ୱାଚ୍ ଟାଇମ୍ ଦେବ। ମୁଁ ଯେଉଁଠି ଦେଉନି ସିଏ କେମିତି ଦେବ? ମୋର ସେମିତିଆ ସାଙ୍ଗ କେହି ନାହାନ୍ତି, ମୋ ସାଙ୍ଗ ସେଇଭଳିଆ ବି ନୁହନ୍ତି, ଠିକ୍ ଅଛି। ଆଉ ଯଦି ବି କିଏ କହିବ ନାଇଁ ମୁଁ ଦିଲୀପ ଭାଇଙ୍କ ପାଖରେ ରହୁଛି, ଆଉ ଦିଲୀପ ଭାଇଙ୍କ ମାନେ ପାଖରେ ରହୁଛି, ତାଙ୍କୁ ସବୁ କିଛି ମୁଁ ହେଲ୍ପ କରୁଛି, ଆଉ ସେ କହିଛନ୍ତି ସମସ୍ତଙ୍କୁ ହେଲ୍ପ କରିବା ପାଇଁ, ସେ ବିଜି ରହୁଛନ୍ତି, ମୁଁ ତାଙ୍କ ମେସେଜ୍ ରିପ୍ଲାଏ ଦେଉଛି, ତ ବର୍ତ୍ତମାନ ମୁଁ ଦିଲୀପ ଭାଇଙ୍କ ଥ୍ରୋରୁ କହୁଛି, ତ ଟୋଟାଲ୍ ବି ବିଶ୍ୱାସ କରିବନି। ସବୁ ଚ୍ୟାନେଲ୍ ମୁଁ ହ୍ୟାଣ୍ଡେଲ୍ କରେ ଏକୁଟିଆ, ମୁଁ ହିଁ ମ୍ୟାନେଜ୍ କରେ। କେବଳ ମୋର ଆଉ 2ଟା ଚ୍ୟାନେଲ୍ ଅଛି ଯେଉଁଟାକି ଅନ୍ୟମାନେ ହ୍ୟାଣ୍ଡେଲ୍ କରନ୍ତି, କିନ୍ତୁ ସେଗୁଡ଼ାର କିଛି ମ୍ୟାଟର୍ ନାହିଁ। ଓକେ, ଲିଭ୍ ଇଟ୍। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ, ସତର୍କ ମଧ୍ୟ ହୋଇପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.